ମୂଳା ଶାଗ।
ଏଇଟା ବାଇଗଣ ଗଛ। ଏସବୁ ମୂଳା ଶାଗ ଲାଇନ୍ ହେଇକି ଲଗିଆ ହେଇଛି। ଏଇଟା ବାଇଗଣ ବଗିଚା। ତୁ ଆଇଲୁ ଫେରି। ବାଇଗଣ ସବୁ ମାଙ୍କଡ଼ ଖାଇକି ଯାଇଛନ୍ତି, ପଡ଼ିଛି। ବୋଇରା କଣ ମୂଳାଟି? ମୂଳା ନା ପାଳଙ୍ଗ? ଲଗେଇ ଲଗେଇ କାହିଁ ଅଛୁ? ବାଇଗଣ ଗଛରେ କିଛି ନାହିଁ ନା? ବାଇଗଣ ଗଛ ଏଇଠୁ ଷ୍ଟାର୍ଟ ଯେ ବାଇଗଣ ଚାଷ ହେଇଥିଲା ଯେ ଏବେ ସବୁ ଆସ୍ତେ ଆସ୍ତେ ମରିଗଲାଣି, କିନ୍ତୁ ବାଇଗଣ ଫଳୁଛି ଫଳୁଛି। ବୋଉ, ଗୋଟେ ବାଇଗଣଟା ପଚା ନଷ୍ଟ ହେଇଯାଇଛି ଭିତରେ। ବାଇଗଣ ଗୋଟେ ଖରାପ ହେଇଯାଇଛି। ଏତେ ବାଇଗଣ ହେଇଛି, କୁଆଡ଼ୁ ଦେଖିବେ? ଗଲା, ଛଡ଼ିଗଲା, ନଷ୍ଟ ହେଇଯାଇଛି ଏଇ ବାଇଗଣଟା। ଆଡ଼େ ଫୋପାଡ଼ି ଦେଇଛି। ବାଇଗଣ କଷି ଧରିଛି।
ଏଇଠି ବୋଧେ ସାପ କାମୁଡ଼ି ଦେଇଛି।
କେତେ ଗୁଡ଼ାଏ ଫଳେ, ଏବେ ସବୁ କମିଗଲାଣି ନା? ଏତକ ସବୁ ସାରୁ। ପାଣି ବିଲରୁ ଓଦା ମାଟି ଓଦା ଛାଡ଼ିଲେ ଶୁଖିଲା ଯେତେବେଳେ ହେବ, ସାରୁ ତକ ଉପୁଡ଼ିଆ ହେବ। ସାରୁ ବି ଆମ ବିଲରେ ବହୁତ ଟେଷ୍ଟି ସାରୁ। ବାଇଗଣ ହେଇ ଦେଖନ୍ତୁ, ବଢ଼ିଆ ବାଇଗଣ ହେଇଛି।
ଏଇଠି ବଡ଼ ବାଇଗଣ।
ଖାଇ ଖା। ଭିତରେ ଏତେ ବାଇଗଣ ହେଇଛି, ତୋଳି ପାରୁନାହାନ୍ତି, ପଚା ହେଇଯାଉଛି। ମୁଁ ଖାଲି ଗୋଡ଼ରେ ଆସିଛି ଏପଟକୁ, ଖାଲି ଗୋଡ଼ରେ ଆସିଛି, କିନ୍ତୁ ଯିବି। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟରେ ମଧ୍ୟ ଜଣାଇବେ। ଦୋଳି ଖେଳୁ ସେଠି ବସିକି। ଧାନ ଗଛ ଦେଖନ୍ତୁ, ଧାନ ହେଇଥିଲା, ମାଙ୍କଡ଼ ସବୁ ଭାଙ୍ଗି ଦେଇଛନ୍ତି। ମାଙ୍କଡ଼ ଯାହା କରୁଛନ୍ତି ଇଆଡ଼େ ଆସିଲେ। ନାଇଁ ନାଇଁ, ରହ, ବାନ୍ଧିକି ଯା। ଏଇଠି ବସିକି ଦୋଳି ଖେଳୁଥିଲା, ଦୋଳିଟା ବାନ୍ଧି ଥୋଇ ଦେଇଛି। ଏବେ ବାହାରିବା ଗେଟ୍ ବାହାରକୁ।
ଭେଣ୍ଡିଗୁରା କାଟିକି ଯେତକ ଦେଇଥିନି ସବୁ ଭାଜିଦିଅ, ଖାଇଦେବା।
ବଢ଼ିଆ ବଢ଼ିଆ ଫୁଲ ହେଇଛି ଦେଖନ୍ତୁ।
ଏମିତି ବା 4-6 ଦିନରେ ଏମିତି ହେଉଛି ଯେ ଆଜି କେତେ ଖାଇଲା, କେତେ କେତେ ବାଇଗଣ କେତେ ଖାଇଲା। ମାଙ୍କଡ଼ଙ୍କର ଘର ଦ୍ୱାର ନାହିଁ।
କ'ଣ ଲାଗି ସବୁ ଦେଖନ୍ତୁ।
ଏଇଠୁ ଆଗେ ଦେଖି ମୋ କୂଅ। ଏଇଟା ମାମାଙ୍କ କଦଳୀ ଗଛ। ଏଇଟା ମାମାଙ୍କ ଘର, ଏପଟେ ଆମର ପୋଇ ଦେଖନ୍ତୁ ଲାଗିଛି। ପାଳଗଦା ମଧ୍ୟ ଅଛି। ଏଠି ଦାଦା ଘର ଶାଗ ଲଗେଇଛନ୍ତି। ଏଠି ପାଳୁଅ ଗୋଟେ ଗୋଟେ ଅଛି ଆଉ ସାରୁ ସବୁ ଯାକ ଏଇଠୁ ତକ। ଏଇଟା ଆମ ବାରି। ଏ ଭିତରୁ ବାରିପଟେ ଗଲେ ସେପଟେ ଘର। ଉଠୁନ। ଏଇଟା ଆମ ବିଲ ଭିତର। ବୋ ଖୋଲ। ଏଇଟା ଦୋଳି କରିଛି ଆମ ପୁଅ, ଏଥର ବସିକି ଝୁଲୁଛି। ଭାଡ଼ିଟା ହେଇଛି, ବସିକି ଜଗୁଛନ୍ତି ମା ପୁଅ। ଏଠି ଛୋଟ ଛୋଟ ଶାଗ ବୁଣା ହେଇଛି, ଉଠିଛି, ଆପଣ ଦେଖିପାରୁଥିବେ ସମସ୍ତେ। ଏ ଧନିଆ ପତ୍ର, କଖାରୁ ଡଙ୍କ ମାଡ଼ିକି ଅଛି, ଲଙ୍କା ଗଛ, ଲଙ୍କା ଶୁଖିଆ ହେଇଛି କେତେ। ଏପଟେ ସବୁ ଶାଗ ଗଛ ବୁଣା ହେଇଛି।